ସାଥ ଦେଉନି, କିନ୍ତୁ 1000 କିଲୋମିଟର ଯାତ୍ରା। ଏହା କୌଣସି ତୀର୍ଥଯାତ୍ରା ନୁହେଁ କି ସମ୍ପର୍କୀୟଙ୍କ ପାଖକୁ ନୁହେଁ। ମନରେ ଗୋଟିଏ ଆଶା, ମୋତେ ନ୍ୟାୟ ମିଳୁ। ଯେଉଁ ବୟସରେ ଆରାମରେ ଜୀବନ କାଟିବା କଥା, ସେହି ବୟସରେ ଜଣେ ବୃଦ୍ଧା ନିଜ ଅଧିକାର ପାଇଁ ଦ୍ୱାର ଦ୍ୱାର ବୁଲୁଛନ୍ତି। ଏହା ହେଉଛି ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଅନିସା ଫାତିମାଙ୍କ କାହାଣୀ। ଉତ୍ତରପ୍ରଦେଶର ବିଜନୌରରେ ରହୁଥିବା ଅନିସା ନ୍ୟାୟ ପାଇଁ ଲଢ଼ୁଛନ୍ତି। ନିଜ ଜମି ଫେରାଇବା ଆଶାରେ ଆମ୍ବୁଲାନ୍ସରେ ପ୍ରାୟ 1000 କିଲୋମିଟର ଦୂର ଅତିକ୍ରମ କରି ଇନ୍ଦୋରରେ ପହଞ୍ଚିଛନ୍ତି। ତାଙ୍କ ଅଭିଯୋଗ ଅନୁସାରେ ଇନ୍ଦୋରର ଗାନ୍ଧୀନଗର ଅଞ୍ଚଳରେ ଥିବା ତାଙ୍କ ପ୍ଲଟ୍ ଓ ଘରର ଦେଖାଶୁଣା ଦାୟିତ୍ୱ ଜଣେ ସମ୍ପର୍କୀୟଙ୍କୁ ଦେଇଥିଲେ। ଯାହା ଉପରେ ସେ ଆଖି ବନ୍ଦ କରି ଭରସା କରିଥିଲେ, ସେହି ବ୍ୟକ୍ତି ସବୁ ସମ୍ପତ୍ତିକୁ କବଜା କରି ନେଇଛି। ଅନିସାଙ୍କ କହିବା କଥା, ସେ ଅନେକ ଥର ନିଜ ସମ୍ପତ୍ତି ଫେରାଇବାକୁ ଚେଷ୍ଟା କରିଛନ୍ତି, ଥାନାକୁ ଯାଇଛନ୍ତି ଆଉ ଅଭିଯୋଗ ବି କରିଛନ୍ତି, କିନ୍ତୁ ତାକୁ ନ୍ୟାୟ ମିଳିନି। ବୟସ ବଢ଼ିଛି, ସ୍ୱାସ୍ଥ୍ୟ ମଧ୍ୟ ସାଥ ଦେଉନି, ତଥାପି ନିଜ ଅଧିକାର ପାଇଁ ଲଢ଼ିବାର ସାହସ ହାରିନାହାନ୍ତି ଅନିସା। ପରିବାର ଲୋକ ଏବଂ ଓକିଲଙ୍କ ସହ ସେ ଆମ୍ବୁଲାନ୍ସରେ ଇନ୍ଦୋର ପହଞ୍ଚି କଲେକ୍ଟରଙ୍କ ଜନଶୁଣାଣିରେ ନିଜ ଗୁହାରି ରଖିଛନ୍ତି। ସେ ଚାହୁଁଛନ୍ତି କେବଳ ଗୋଟିଏ କଥା, ମୋର ଜମି ମୋତେ ଫେରାଇ ଦିଅ। ବର୍ତ୍ତମାନ ପ୍ରଶାସନ ଏହି ମାମଲାକୁ ଗୁରୁତର ସହ ନେଇଛି ଆଉ ତଦନ୍ତ ଆରମ୍ଭ ହୋଇଛି। ଏବେ ସମସ୍ତଙ୍କ ନଜର ପ୍ରଶାସନର ପଦକ୍ଷେପ ଉପରେ। ଅନିସା ଫାତିମାଙ୍କୁ ନ୍ୟାୟ ମିଳିବ ନା ନାହିଁ? Bureau report, OTV.